ନମସ୍କାର ଦର୍ଶକ ବନ୍ଧୁ, କୁନି ଅର୍ଚିତା ପରୀକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଦଶହରା ମାର୍କେଟିଂ। କେଉଁ ମଲ୍କୁ ଯାଇଥିଲେ ଆପଣ ସବୁ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆମର ଏଇ ଛୋଟିଆ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଆମେ ମଲ୍କୁ ଯିବା। ବର୍ତ୍ତମାନ ଆମେ ମଲ୍ରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମଲ୍ର ତଳ ଫ୍ଲୋର୍। ଆମକୁ ଉପର ଫ୍ଲୋର୍କୁ ଯିବାକୁ ପଡ଼ିବ, କାହିଁକିନା ଉପର ଫ୍ଲୋର୍ରେ ଛୋଟ ଛୁଆମାନଙ୍କର ଡ୍ରେସ୍ ରହୁଛି। ଆପଣ ଦେଖିପାରୁଥିବେ, ଆମେମାନେ ଉପର ଫ୍ଲୋର୍କୁ ଯାଉଛୁ। ବହୁତ ବଡ଼ ମଲ୍ଟାଏ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ରହିଛି ଛୋଟ ପିଲାମାନଙ୍କର। ଆଜି ଅର୍ଚିତା ପରି ବହୁତ ଖୁସି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ରହିଛି। ବର୍ତ୍ତମାନ ଡ୍ରେସ୍ ପସନ୍ଦ ଚାଲିଛି। ଏଠି ବି ଅର୍ଚିତାର ଡ୍ରେସ୍ ପସନ୍ଦ କରାହେଉଛି, ଦେଖୁଛନ୍ତି। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ମଲ୍, ବହୁତ ଗୁଡ଼ିଏ ଡ୍ରେସ୍ ଅଛି। ଅର୍ଚିତା ତା ଡ୍ରେସ୍ ନିଜେ ପସନ୍ଦ କରୁଛି, ତାକୁ ଯେଉଁଟା ପସନ୍ଦ ଲାଗିବ ସେ ନେବ। ଏପଟେ କୁନୁ ମଧ୍ୟ ପସନ୍ଦ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏପଟେ ଅର୍ଚିତା ପରେ ବୁଲାବୁଲି କରୁଛନ୍ତି, ମଜା ନେଉଛନ୍ତି, କାହିଁକିନା ନୂଆ ଡ୍ରେସ୍ କିଣା ହେବ। ମଲ୍କୁ ଆସିଛନ୍ତି, ଭାରି ଭଲ ଲାଗୁଥିବ। ବର୍ତ୍ତମାନ କିଛି ଡ୍ରେସ୍ ପସନ୍ଦ ହେଇଗଲାଣି, ଆଉ ପରି ବୁଲି ବୁଲି ହାଲିଆ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ପରେ ପସନ୍ଦ ସରିଯିବ, ତାପରେ ବିଲିଂ ହେବ। ଭିଡ଼ିଓ ଶେଷ ହେବା ପୂର୍ବ ଆପଣଙ୍କୁ ଆଉ ଥରେ ଅନୁରୋଧ, ଆମର ଏଇ ଛୋଟିଆ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଆମକୁ ସପୋର୍ଟ କରୁଥିବେ। ବର୍ତ୍ତମାନ ଆମର ବିଲିଂ ହେବ ତଳ ଫ୍ଲୋରରେ, ସେଥିପାଇଁ କୁନି ଅର୍ଚିତା ପରି ଯାଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ବିଲିଂ ସରିଯିବ, ତାପରେ ଆମେ ରିଟର୍ଣ୍ଣ କରିବୁ। ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ କଲୁ।